ମୁକେଶ ଆମ୍ବାନୀଙ୍କ ପ୍ରତି ଘଣ୍ଟାରେ ଆୟ 90 କୋଟି। ଦେଶର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ ଲକଡାଉନ ଘୋଷଣା ହେବା ପରେ ବିପୁଳ ପରିମାଣର ସମ୍ପତ୍ତି ହାସଲ କରିଛନ୍ତି। ପ୍ରାୟ ଘଣ୍ଟାରେ ସେ 90 କୋଟି ଟଙ୍କା ଆୟ କରିଥିବା ଜଣାପଡ଼ିଛି। କ୍ରମାଗତ ନବମ ବର୍ଷ ପାଇଁ ଭାରତର ଏକ ନମ୍ବର ଧନୀ ବ୍ୟକ୍ତିର ମାନ୍ୟତା ବଜାୟ ରଖିଥିବା ମୁକେଶଙ୍କ ସମ୍ପତ୍ତି ମୂଲ୍ୟ 2,77,000 କୋଟି ଟଙ୍କା ବୃଦ୍ଧି ପାଇ 6,58,000 କୋଟି ଟଙ୍କାରେ ପହଞ୍ଚିଛି ବୋଲି ଆଇଆଇଏଫ୍ଏଲ୍ ୱେଲ୍ଥ ହୁରୁନ୍ ଇଣ୍ଡିଆ ଧନୀ ତାଲିକାରେ 2020ରେ ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫର୍ମ ପୂରଣ ଅବଧି ବଢ଼ିଲା। ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଲାଗି ଗତ 23 ତାରିଖରୁ ଆରମ୍ଭ ହୋଇଥିବା ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ପାଇଁ 28 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିଥିଲେ। ପରୀକ୍ଷା ପାଇଁ ଯୋଗ୍ୟ ଥିବା କେତେଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିନଥିବା ଜଣାପଡ଼ିବା ପରେ ଏବେ ଆବେଦନ ସମୟସୀମାକୁ ଆଉ 3 ଦିନ ବଢ଼ାଇ ଦିଆଯାଇଛି। ଅକ୍ଟୋବର 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ପୂରଣ କରିବା ସହ ଏସ୍ବିଆଇ କଲେକ୍ଟ ମାଧ୍ୟମରେ ପରୀକ୍ଷା ଫି ଦାଖଲ କରିପାରିବେ। ଏହାପରେ କୌଣସି ପରିସ୍ଥିତିରେ ଆଉ ସମୟସୀମାକୁ ବୃଦ୍ଧି କରାଯିବ ନାହିଁ ବୋଲି ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯୁକ୍ତ 2 କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ, annexure 2, SB collect receipt, marksheet xerox copy ଆଦି ଅକ୍ଟୋବର 3ରୁ 5 ପର୍ଯ୍ୟନ୍ତ ପରୀକ୍ଷା ନିୟନ୍ତ୍ରକଙ୍କ ଇମେଲରେ ପଠାଇ ପାରିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ମାତ୍ର 225 ଟଙ୍କାରେ ମିଳିବ ମହାମାରୀ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ 2021 ମସିହାର ପ୍ରଥମ 6 ମାସ ମଧ୍ୟରେ ଟିକାର ବଣ୍ଟନ କରାଯିବ ବୋଲି ଘୋଷଣା କରାଯାଇଥିବା ବେଳେ ଏବେ ଏହାର ଦାମ ମଧ୍ୟ ଜଣାପଡ଼ିଛି। ଭାରତୀୟଙ୍କୁ 225 ଟଙ୍କାରେ ମହାମାରୀ ଟିକା ପ୍ରଦାନ କରିବାର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏନେଇ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏସ୍ଆଇଆଇ ପକ୍ଷରୁ ପ୍ରସ୍ତୁତ ହେଉଥିବା ଟିକାର ଦର 3 ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 225 ଟଙ୍କା ବୋଲି କୁହାଯାଇଛି। ଏହା ସହ ବିଶ୍ୱର ଅନ୍ୟ ପଛୁଆ ଦେଶରେ ମଧ୍ୟ ଶସ୍ତା ଦରରେ ଏହି ଟିକା କମ୍ପାନୀ ବିତରଣ କରିବ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ପ୍ରାୟ 20 କୋଟି ଟିକା ଉତ୍ପାଦନ ହେବ। ଏଥିପାଇଁ କମ୍ପାନୀକୁ Bill and Melinda Gates Foundation ଆର୍ଥିକ ସହଯୋଗ ଯୋଗାଇ ଦେବା ନେଇ ବୁଝାମଣା ହୋଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆମେରିକାରେ ପାଠ ପଢ଼ିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କୁ ସୁଯୋଗ। କାଲିଠୁ ଆରମ୍ଭ ହେଉଛି ଏଜୁକେସନ୍ ୟୁଏସ୍ଏ ମେଳା। 9 ଦିନ ଧରି ଭର୍ଚୁଆଲ ସିଷ୍ଟମରେ ଚାଲିବ ମେଳା। ଆପଣ ଆମେରିକାରେ ପାଠ ପଢ଼ିବାକୁ ଚାହୁଁଛନ୍ତି କି? ତେବେ ଏ ଖବର ଆପଣଙ୍କ ପାଇଁ ଜାଣିବା ଜରୁରୀ। ଆସନ୍ତାକାଲିଠାରୁ ଆୟୋଜନ ହେବାକୁ ଯାଉଛି ଏଜୁକେସନ୍ ୟୁଏସ୍ଏ ମେଳା। ଏହି ଶିକ୍ଷା ମେଳା ଅକ୍ଟୋବର 2 ତାରିଖରୁ ଅକ୍ଟୋବର 10 ତାରିଖ 9 ଦିନ ଧରି ଭର୍ଚୁଆଲ ସିଷ୍ଟମରେ ଚାଲିବ। ଭାରତରେ ଆୟୋଜନ ହେଉଥିବା ସମସ୍ତ ଶିକ୍ଷା ମେଳା ମଧ୍ୟରେ ଏହା ସବୁଠୁ ବଡ଼ ମେଳା ହେବ ବୋଲି କୁହାଯାଉଛି। ଆମେରିକାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଲାଭ କରୁଥିବା କିମ୍ବା ଶିକ୍ଷା ଲାଭ କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇପାରିବେ। ଭାରତରେ ଥିବା ଆମେରିକା ଦୂତାବାସ ଓ ହାଇଦ୍ରାବାଦରେ ଥିବା କନସୁଲେଟ୍ ଜେନେରାଲ ଏହାର ଆୟୋଜନ କରୁଛନ୍ତି। କରୋନା କଟକଣା କାରଣରୁ ଏହା ଅନଲାଇନରେ ଆୟୋଜନ ହେଉଛି। ଭାରତର କୋଣାନୁକୋଣରେ ଥିବା ଛାତ୍ରଛାତ୍ରୀ ଏହି ଅନଲାଇନ୍ ଶିକ୍ଷା ମେଳାରେ ଅଂଶଗ୍ରହଣ କରିପାରିବେ। ଏନେଇ ହାଇଦ୍ରାବାଦରେ ଥିବା ୟୁଏସ୍ଏ କନସୁଲେଟ୍ ସମସ୍ତ ଆୟୋଜନ କରୁଛନ୍ତି। ଆମେରିକାରେ 150ରୁ ଅଧିକ ବିଶ୍ୱବିଦ୍ୟାଳୟରେ ଭାରତର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଲାଭ କରିବାର ସୁଯୋଗ ନେଇ ଜଣାଇବାକୁ ଏହି ଶିକ୍ଷା ମେଳା ଆୟୋଜନ କରାଯାଉଥିବା କୁହାଯାଇଛି।